ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଆଜିର ଭିଡ଼ିଓଟା ପୁରା ଡେଡିକେଟେଡ଼ କରୁଛି ମୋର ପୁରା ସବସ୍କ୍ରାଇବରମାନଙ୍କୁ, ଯେଉଁମାନେ କି ମୋତେ ରିକ୍ୱେଷ୍ଟ କରିଥିଲେ କି ମୁଁ ବାହାରର ଜିନିଷ ଯେଉଁଗୁଡ଼ା ଆସେ ଏବେ ଏଇ ସିଚୁଏସନ୍ରେ ମୁଁ ତାକୁ କେମିତି କ୍ଲିନ୍ କରିକି ରଖେ, ପରିବା ହେଉ କି ପତ୍ର ହେଉ, ଯାହା ବି ବାହାରୁ ମୁଁ ଆଣେ କେମିତି କ'ଣ ପ୍ରିକସନ୍ ନେଇକି ସେମାନଙ୍କୁ ଷ୍ଟୋର୍ କରେ, ସେଇଟା ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବି। ତ ଏଇ ବ୍ଲଗ୍ଟା ହେଉଛି ଫ୍ରାଇଡ଼େର। ଫ୍ରାଇଡ଼େ ଦିନ ମୁଁ କିଛିଟା ମାନେ ପରିବାପତ୍ର ସବୁ ମାନେ ଆମ ଯେଉଁ ସୋସାଇଟିକୁ ଅଛି ଗୋଟେ ଗାଡ଼ିରେ ଆସିଥିଲା, ସେଇଥିରୁ ମୁଁ ଟିକେ ବେଶୀ ପରିବା ଟିକେ କିଣି ଦେଇଥିଲି, କାହିଁକିନା ମୋ ପାଖରେ ବିଲକୁଲ ବି କିଛି ପରିବା ନଥିଲା। ଆଉ ଏବେ ଏମିତିଆ ଲକଡାଉନ୍ ଏମିତି ହେଇଛି କି ପନିପରିବାର ରେଟ୍ ବି ବହୁତ ସାରା ମାନେ ବହୁତ ବଢ଼ିଯାଇଛି, ଆଉ ତା ଫଳରେ କି ବହୁତ ସଜ ପରିବା ବି ମିଳୁନି। ତ ଯେମିତିକି ଦେଖିଲି ବହୁତ ଭଲ ପରିବା ଅଛି, ତ ସେଥିପାଇଁ ମୁଁ ବହୁତ ଗୁଡ଼ାଏ ପରିବା ସବୁ ମାନେ କିଣି ନେଇଥିଲି। ତ ଏଇ ଯେଉଁ ପରିବା ଗୁଡ଼ା ଦେଖୁଛନ୍ତି, ଏଗୁଡ଼ାକୁ ମୁଁ ସକାଳେ ଯେହେତୁ କିଣିଥିଲି, ସେଥିପାଇଁ ଆଣିଲା ମାତ୍ରେ ହିଁ ତାକୁ ୱାଶ୍ କରିକି ପୁରା ଖରାରେ 2 ଘଣ୍ଟା ପାଇଁ ରଖିଦେଇଥିଲି। ଆଉ ଏଇଠି ଦେଖୁଛନ୍ତି ଗାଜର, ମୂଳା ଆଉ ଟିକେ ଗ୍ରୀନ୍ ଚିଲି ଅଛି, ତା ସହିତ କରି ପତ୍ତା ଅଛି, ମାନେ କରି ଲିଭ୍ସ ଅଛି, ଯେଉଁଟାକି ହେଉଛି ଭୁସୁଙ୍ଗା ପତ୍ର। ତ ସବୁଗୁଡ଼ାକୁ ମୁଁ ଏମିତି କ୍ଲିନ୍ କରିକି ରଖିଦେଇଥିଲି। ଯାହା ବି ମୋତେ କଟ୍ କରିବାର ଅଛି, ମାନେ ଏମିତି ଏଇଠି ଦେଖିପାରୁଛନ୍ତି ମୁଁ 3ଟା ଗାଜରକୁ ଅଲଗା କାଢ଼ିଛି, ସେଗୁଡ଼ାକୁ ମୁଁ କଟ୍ କରିକି ଆମ ଗୋଟେ ଟିଫିନରେ ତାକୁ ୟୁଜ୍ କରିବି, କାହିଁକିନା ଯେତେବେଳେ ମୋତେ ହଠାତ୍ରେ କିଛି ବନେଇବା ପାଇଁ ମାନେ ଥାଏ କି ପ୍ଲାନିଂରେ ମୋର ଥାଏ କି ସକାଳୁ ମୁଁ ଏଇଟା ବନେଇବି କି ରାତିରେ ଡିନରରେ ମୁଁ ଏଇଟା ବନେଇବି, ତାହେଲେ ମୁଁ ସେଇଟା ଟିକେ ଚପିଂ କରିକି ରଖିଦିଏ ଆଉ ମୋ ଜିନିଷଟା ମାନେ ମୋ କାମଟା ବହୁତ ଆସାନ ହେଇଯାଏ। ତ ଏଇଠି ଦେଖିପାରୁଛନ୍ତି ପନିପରିବାକୁ ସବୁଗୁଡ଼ା ଷ୍ଟୋର୍ କଲା ପରେ ଟିକେ ବାସନ ଗୁଡ଼ା ସବୁ ଥିଲା ତାକୁ ଟିକେ ହଟେଇ ଦେଉଛି। ଆଉ ସବୁ ରାସନ ଆସିଥିଲା, ସେଇଟା ହେଉଛି ମୁଁ ପ୍ରାଇମ୍ରୁ ମଗେଇଥିଲି, କାହିଁକିନା ଆମାଜନ୍ ପ୍ରାଇମ୍ର ଡେଲିଭରି ଏବେ ସ୍ଲଟ୍ ମୋତେ ମିଳିଯାଉଛି, ତ ସେଥିପାଇଁ ମୁଁ ଦୁଇଥରରେ ମଗେଇଛି ସାମାନ। ଏଇଟା ହେଉଛି ଫାର୍ଷ୍ଟ ସ୍ଲଟ୍, ତାପରେ ପୁଣି ଆଉଥରେ ତା ପରଦିନ ଆସିଥିଲା। ତ ଫାର୍ଷ୍ଟ ସ୍ଲଟ୍ଟାକୁ ବହୁତ ସାରା ମୋତେ ଏଫର୍ଟ ପକାଇବାକୁ ପଡ଼ିଥିଲା, କାହିଁକିନା ସବୁଗୁଡ଼ା ପକେଟ୍ ଫୁଡ଼୍ ଥିଲା। ଯାହା ବି ପକେଟ୍ ଫୁଡ଼୍ ଥାଏ ମୁଁ ତାକୁ କ୍ଲିନ୍ କରିକି ରଖେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସରେ ବତାଉଛି କି ମୁଁ କେମିତି କ'ଣ କ୍ଲିନ୍ କରିକି ରଖେ। ତ ଏଇଠି ସବୁଗୁଡ଼ା ରାସନକୁ ମାନେ ସଜେଇ ଦେଲା ପରେ କାଉଣ୍ଟରରେ ଦେଖିପାରୁଛନ୍ତି ପୁରା ଭର୍ତ୍ତି ହେଇଯାଇଛି। ଆହୁରି ଏମିତି 2ଟା ପକେଟ୍ ଅଛି, ତ ଗୋଟେ ଗୋଟେ ପକେଟ୍ କାଢ଼ିକି ଧୋଇଦେବି। ତ ଏଇଠି ଦେଖିପାରୁଛନ୍ତି ମୁଁ ଗୋଟେ ବକେଟ୍ରେ ଟିକେ ମାନେ ଡେଟଲ୍ ପକାଇଦେଲି, ସେଇ ବକେଟ୍ରେ ହିଁ ଟିକେ ମୁଁ ଏଠିରେ ଭିମ୍ ଲିକ୍ୱିଡ଼ ପକାଉଛି। ଆପଣ ଚାହିଁଲେ ସର୍ଫ ପକାଇ ପାରିବେ, ବଟ୍ ମୋତେ ସର୍ଫଟା ଟିକେ ବହୁତ ହାର୍ଡ଼ ଲାଗିଲା, ସେଥିପାଇଁ ମୁଁ ଭିମ୍ ଲିକ୍ୱିଡ଼ ପକାଉଛି। ଆଉ ଏଇ ଲିକ୍ୱିଡ଼ଟାକୁ ଭଲସେ ମିକ୍ସ କରିଦେଲା ପରେ ଯାହା ବି ପ୍ୟାକେଟ୍ ଫୁଡ଼୍ ଅଛି, ମାନେ ଯେମିତି ବିସ୍କିଟ୍ ହେଲା ଆଉ ଯେଉଁଟା ସିଲ୍ ପ୍ୟାକ୍ ମାନେ ବିଲକୁଲ ବି ହୋଲ୍ ନଥିବ, ସେଇ ପ୍ୟାକେଟ୍ ଗୁଡ଼ାକୁ ଏମିତି ବୁଡ଼େଇ ବୁଡ଼େଇ କାଢ଼ିକି ମୁଁ ଧୋଇକି ତାକୁ ବାସ୍କେଟ୍ରେ ରଖିଦେଉଛି। ତାପରେ ମୁଁ କ'ଣ କରିବି, ଏଇ ବାସ୍କେଟ୍ରେ ସବୁଗୁଡ଼ା ଧୋଇ ସାରିଲା ପରେ ମୁଁ ତାକୁ କ'ଣ କରିବି, ଗୋଟେ ଶୁଖିଲା କପଡ଼ାରେ ତାକୁ ଭଲସେ ପୋଛିକି, ମାନେ ପୁରା କ୍ଲିନ୍ ଗୋଟେ କପଡ଼ାରେ ତାକୁ ପୋଛିକି ଟିକେ ଫ୍ୟାନ୍ ତଳେ ହଉ କି ଖରାରେ ହଉ ଆପଣଙ୍କୁ 1 ଘଣ୍ଟା କି 2 ଘଣ୍ଟା ପାଇଁ ଛାଡ଼ିଦେବା ପାଇଁ ପଡ଼ିବ। ତ ଏବେ ସନ୍ଧ୍ୟା ଟାଇମ୍ ଯେହେତୁ ହେଇଛି, ସେଥିପାଇଁ ମୁଁ ଖରାରେ ତ ତାକୁ ଶୁଖେଇ ପାରିବିନି, ସେଥିପାଇଁ ଏଇଟା ଫ୍ୟାନ୍ ତଳକୁ ମୁଁ ନେଇଯିବି, ଯାହାଫଳରେ କି ଏଇଟା ଭଲସେ ଟିକେ ପାଣିଟା ପୁରା ଶୁଖିଯିବ। ତାପରେ ମୁଁ ମୋର ଯେଉଁଥିରେ ଗ୍ରୋସରୀ ଷ୍ଟୋର୍ କରେ ଯେଉଁ କବର୍ଡ଼ରେ, ସେଇ କବର୍ଡ଼ରେ ନେଇକି ରଖିଦେବି। ତ ଏଇଠି ସବୁ ସାମାନ ଗୁଡ଼ାକୁ ଭଲସେ କ୍ଲିନ୍ କଲା ପରେ ମୁଁ ଏଇଠି ରଖିଦେଇଛି ତାକୁ ପୁରା ପାଣିଟା ଶୁଖିବା ପାଇଁ। ତ ବହୁତ ସାରା ସାମାନ ସବୁ ମଗେଇଥିଲି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ସବୁ ଭେଜିଟେବଲ୍ ଷ୍ଟୋର୍ କରେ। ଛୋଟ ଛୋଟ ଭେଜିଟେବଲ୍ ମାନେ ଏମିତି ତ କେତେ ଜଣ ପଲିଥିନରେ ର୍ୟାପ୍ କରିକି ରଖନ୍ତି, ବଟ୍ ଆଜିକାଲି ପଲିଥିନ୍ର ବ୍ୟାନ୍ ହେଇଯାଇଛି, ସେଥିପାଇଁ ମୁଁ ନେଟ୍ରେ ଏମିତି ଷ୍ଟୋର୍ କରିକି ରଖୁଛି, ଯେମିତି ଆଗରୁ ଦେଖେଇଥିଲି। ଏଇଟା ହେଉଛି ରସୁଣ, ଯେଉଁଟାକି ଛଡ଼େଇକି ମୁଁ ଗୋଟେ ଟିସୁ ପେପର୍ ଏମିତି ରଖିଦେଲେ ସେଇଟା 15ରୁ 20 ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରେ। ଆଉ ଏଇଟା ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଡେମ୍ଫ ଛିଣ୍ଡେଇକି ଆପଣ ଯଦି ଏମିତି ଟିସୁ ପେପରରେ ର୍ୟାପ୍ କରିକି ରଖୁଛନ୍ତି ଏୟାରଟାଇଟ୍ କଣ୍ଟେନରରେ, ତାହେଲେ ବି ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଚଳିଯାଏ। ଆଉ ଏଇଟା ହେଉଛି କରି ଲିଭ୍ସ, ମାନେ ଯେଉଁଟାକି ଭୃସୁଙ୍ଗା ପତ୍ର, ତାର ବି ଡେମ୍ଫ ଛିଣ୍ଡେଇକି ପୁରା ପତ୍ର ଗୁଡ଼ାକୁ ଅଲଗା କରିକି ମୁଁ ଏମିତି ଟିସୁ ପେପରରେ ର୍ୟାପ୍ କରିକି ରଖିଦିଏ। ସେମ୍ ଟୁ ସେମ୍ ପ୍ରୋସେସ୍ରେ ଆପଣମାନେ ଧନିଆ ପତ୍ରକୁ ବି ଯଦି ରଖିବେ, ତାହେଲେ ଧନିଆ ପତ୍ରଟା ବି ଆପଣମାନଙ୍କ 15ରୁ 20 ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ଥାଏ। ନର୍ମାଲି ଯଦି ପଲିଥିନରେ ଏଗୁଡ଼ାକ ସବୁ ରଖୁଛନ୍ତି, ତାହେଲେ ଶୁଖିଯାଏ, ସେଇଟା ବ୍ଲାକ୍ ବ୍ଲାକ୍ ହେଇଯାଏ। ଆଉ ବାକି ସବୁ ରସୁଣକୁ ମୁଁ ଏମିତି ଦେଖୁଛନ୍ତି ଆଉ ଗୋଟେ କଣ୍ଟେନରରେ ଏମିତି ରଖିଦେଇଛି, ଯେଉଁଟାକି ମୁଁ ଫ୍ରିଜରେ ରଖିବି। ତ ଭ୍ଲଗ୍ଟା ଷ୍ଟାର୍ଟ କରିବା ଆଗରୁ ହିଁ ପାଖାପାଖି 6ଟା ଖଣ୍ଡେ ହେଇଯାଇଥିଲା। ତ ଏବେ ସନ୍ଧ୍ୟା ହେଇସାରିଲାଣି। ସବୁଗୁଡ଼ାକୁ ସାମାନକୁ କ୍ଲିନ୍ କରିବାରେ ମୋର 2 ଘଣ୍ଟା ପଳେଇଲା। ତ ସେଥିପାଇଁ ଏଇଠି ଏଇ ଡିନର୍ ପାଇଁ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ କରୁଛି, ଆଉ ବିଲକୁଲ ବି ମୋତେ ରେଷ୍ଟ ମାନେ ବିଲକୁଲ ବି ନଥିଲା। ତ ଏଇଠି ଡିନରରେ ପ୍ରିପାରେସନ୍ କରିବି ଆଜି ସୋୟାବିନ୍ ଆଳୁର ଗୋଟେ ତରକାରୀ, ଯେଉଁଟାକି ବହୁତ ଭଲ ଲାଗେ। ଆପଣମାନେ ଏଇ ଟିପ୍ସ ଆଣ୍ଡ ଟ୍ରିକ୍ସ ଯଦି ଆପ୍ଲାଏ କରିକି ସୋୟାବିନ୍ ଆଳୁକୁ ଯଦି ମାନେ ଏମିତି ତରକାରୀ କରିବେ, ତାହେଲେ ଆପଣମାନଙ୍କୁ ଚିକେନ୍ ଆଉ ମଟନ୍ ଖାଇବାକୁ ବି ମାନେ ଭୁଲିଯିବେ ଏମିତିଆ। ଆଉ ଏବେ ଲକଡାଉନରେ ତ ନନଭେଜ୍ ବିଲକୁଲ ବି ଖାଇବା କଥା ନାହିଁ, ତ ସେଥିପାଇଁ ମୁଁ ଏଇଠି ମାଂସ ବଡ଼ିଟାକୁ ଟିକେ ଭଲସେ କରିକି ପ୍ରିପେୟାର କରୁଛି। ତ ଏଇଠି ଦେଖୁଛନ୍ତି, ତେଲରେ ମୁଁ ଟିକେ ଜିରା ପକାଇ ଦେଇଥିଲି, ଗୋଟେ ତେଜପତ୍ରକୁ ଏମିତି ଭାଙ୍ଗିକି ପକାଇ ଦେଇଥିଲି, ମାନେ ପତ୍ରଟାକୁ ଖଣ୍ଡ କରିକି। ତାପରେ ମୁଁ ଏଇଠି ଟିକେ କଞ୍ଚା ଲଙ୍କା ପକାଇ ଦେଇଥିଲି। କଞ୍ଚା ଲଙ୍କାକୁ ଭଲସେ ଫ୍ରାଏ କଲା ପରେ ମୁଁ ଏଇଠି ପିଆଜ ପକାଉଛି। ପିଆଜ ପରେ ଆପଣମାନଙ୍କୁ ଟମାଟୋ ପକାଇବାକୁ ପଡ଼ିବ। ହଁ, ଏଇଠି ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ପକାଇଥିଲି, ବଟ୍ ସେ କ୍ଲିପ୍ଟା I think ମୁଁ ମିସ୍ କରିଦେଇଛି। ତ ଆଉ ଗୋଟେ ସାଇଡ଼୍ରେ ମୁଁ ବନେଇବି ଗୋଟେ ମାନେ ତାୱା ପଲଉ ଆପଣମାନେ କହିପାରିବେ, ନହେଲେ ତାୱା ବିରିୟାନୀ ବି ଆପଣମାନେ କହିପାରିବେ। ନର୍ମାଲି ଆମେମାନେ ବିରିୟାନୀ ଯେତେବେଳେ ବନାଉ, ସେଥିରେ ଦମ୍ ଲଗାଇବା ପାଇଁ ପଡ଼େ, ବଟ୍ ମୋ ପାଖରେ ନା ଭାତ ଗୁଡ଼ା ଥିଲା, ମାନେ ସକାଳର ଭାତ ବହୁତ ସାରା ଥିଲା। ତ ମୁଁ ସେଇ ହିସାବରେ ମୁଁ ଆକୁ ଗୋଟେ ବିରିୟାନୀର ଫ୍ଲେଭର୍ ଦେବା ପାଇଁ ଏଇଟା କରୁଛି। ଯଦି ଆପଣଙ୍କ ପାଖରେ କିଛି ଲେଫ୍ଟ ଓଭର ରାଇସ୍ ଅଛି କି ଲେଫ୍ଟ ଓଭର କିଛି ଖାଇବା ପାଇଁ ଇଚ୍ଛା ନାହିଁ, ତାହେଲେ ଆପଣମାନେ ଏମିତି କରିକି ପୁରା ଆପଣଙ୍କ ଫ୍ୟାମିଲିକୁ ଖୁଆଇ ପାରିବେ। କିଏ ବି ଜାଣିପାରିବେନି କି ଏଇଟା ଲେଫ୍ଟ ଓଭର ରାଇସ୍ଟା। ତ ଏଇଠି ଦେଖିପାରୁଛନ୍ତି, ଯେତେ ପର୍ଯ୍ୟନ୍ତ ମୋର ସୋୟାବିନ୍ର ଟମାଟୋ ଆଉ ପିଆଜ ଟିକେ ସଫ୍ଟ ହେବ, ସେ ଭିତରେ ମୁଁ ଏଇ ମସଲାଟା ବି ପ୍ରିପାରେସନ୍ କରିଦେବି। ତ ଏଇଠି କଡ଼େଇରେ ବହୁତ କମ୍ ଅଏଲ୍ ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ୟା ବେଶୀ କରିପାରିବେ ଅଏଲ୍ର କ୍ୱାଣ୍ଟିଟିଟା, ମାନେ ତେଲର କ୍ୱାଣ୍ଟିଟିଟା। ତ ତେଲରେ ମୁଁ ଏଇଠି ଜିରା ଟିକେ ଆଉ ସୋରିଷ ଟିକେ ପକାଇ ଦେଉଛି। ଆଉ ହଁ, ଏଇ ରେସିପିଟା ହେଉଛି ମୋର ନିଜର ଇନଭେଣ୍ଟେଡ଼। ମୁଁ ଏଇଟାକୁ ମାନେ ନିଜେ ନିଜେ ହିଁ ଗୋଟେ ଆଇଡ଼ିଆ କରିକି କରିଛି, ଆଉ ବହୁତ ଭଲ ଲାଗୁଛି ଏଇଟା। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଛନ୍ତି, ଏଇଠି ମୁଁ ମାନେ ଟିକେ ଜିରା ଆଉ ସୋରିଷ ଫୁଟିଗଲା ପରେ ତାକୁ କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ଟିକେ ପକାଇ ଦେଇଛି। ତାପରେ ମୁଁ ଏଇଠି ଆଡ଼୍ କରିବି ପିଆଜ, ଯେଉଁଟାକି ବହୁତ ଛୋଟ ଛୋଟ କରିକି ମୁଁ କାଟିକି ରଖିଥିଲି, ସେଇ ପିଆଜଟାକୁ ଏବେ ଆଡ଼୍ କରିବି। ଆଉ ତା ପିଆଜ ଆଡ଼୍ କରିବା ଆଗରୁ ମୁଁ ଆଡ଼୍ କରିବି ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଯେଉଁଟାକି ଅଦା ରସୁଣ ପେଷ୍ଟ। ତ ଜିଞ୍ଜର ଗାର୍ଲିକ୍ ପେଷ୍ଟଟାକୁ ଭଲସେ ଟିକେ ଫ୍ରାଏ କଲା ପରେ ପିଆଜ ଆଉ ପିଆଜଟାକୁ ଆପଣଙ୍କୁ ଆଡ଼୍ କରିବା ପାଇଁ ହେବ। ପିଆଜ ଟିକେ ସଫ୍ଟ ହେଇଗଲା ପରେ ଆପଣମାନେ ଆଡ଼୍ କରିବେ ଟମାଟୋ। ତ ଏବେ ଆମେ ଯିବା ଚୁଲା ନମ୍ବର 1କୁ, ମାନେ କଢ଼ାଇ ନମ୍ବର 1। ଯେମିତିକି ଟିଚର୍ ମାନେ ପାଠ ପଢ଼ାନ୍ତି ନା, କଢ଼ାଇ ନମ୍ବର 1ରେ କ'ଣ ଥିଲା। ତ ଆପଣମାନଙ୍କୁ ହିଁ ପଚାରୁଛି ବି କଢ଼େଇରେ ମୁଁ କ'ଣ କରୁଥିଲି। ଆପଣମାନେ ଭିଡ଼ିଓକୁ ପଜ୍ କରିକି ନିଶ୍ଚୟ କହିବେ। ଆଉ ଆଶା କରୁଛି ଆପଣମାନେ ମୋର ଭିଡ଼ିଓଟାକୁ ଟିକେ ଧ୍ୟାନ ସହିତ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଛନ୍ତି, ଯେଉଁ ସୋୟାବିନ୍ ଆଳୁର ତରକାରୀ ପାଇଁ ଯେଉଁଟା ମସଲା ମୁଁ ପ୍ରିପାରେସନ୍ କରିଥିଲି, ତାର ପୁରା ଟମାଟୋଟା ପୁରା ସଫ୍ଟ ହେଇଯାଇଛି। ତ ଏଇଠି ମୁଁ ଶୁଖା ମସଲା ଆଡ଼୍ କରୁଛି। ଏଇଠି ଆଡ଼୍ କରୁଛି ଚିକେନ୍ ମସଲା, ଆଉ ଟିକେ ଆଡ଼୍ କରୁଛି ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ପାଇଁ ମୁଁ ୟୁଜ୍ କରେ। ଆଉ ଆପଣ ଚାହିଁଲେ ନର୍ମାଲି ଆପଣଙ୍କର ଯଦି ରାଗ ଖାଇବା ପାଇଁ ଇଚ୍ଛା, ତାହେଲେ ଆପଣମାନେ ୟୁଜ୍ କରିପାରିବେ। ଆଉ ଏଇ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ। ତ ଏଇ ସବୁ ଜିନିଷକୁ ଭଲସେ ଟିକେ ମିକ୍ସ କରିଦେବି। ଆଉ ଆପଣମାନେ ଦେଖିପାରୁଛନ୍ତି, ବହୁତ କମ୍ ତେଲ ମୁଁ ୟୁଜ୍ କରିଥିଲି, ସେଥିପାଇଁ ତରକାରୀଟା ବହୁତ ମାନେ ଡ୍ରାଏ ଡ୍ରାଏ ହେଇଛି। ଆପଣଙ୍କ ହିସାବରେ ଯଦି ଆପଣଙ୍କୁ ଟିକେ ତେଲ ଖାଇବା ପାଇଁ ଇଚ୍ଛା, ତାହେଲେ ଆପଣ ତେଲ କ୍ୱାଣ୍ଟିଟିକୁ ବି ବଢ଼େଇ ପାରିବେ। ତାପରେ ମୁଁ ଏଇଠି ଆଡ଼୍ କରୁଛି, ଦେଖୁଛନ୍ତି, ସୋୟାବିନ୍। ଏଇଟା ହେଉଛି ସୋୟା ଚଙ୍କ୍ସ, ଯେଉଁଟାକି ବିରିୟାନୀ ଆଉ ପଲଉରେ ଆମେମାନେ ୟୁଜ୍ କରୁ। ବହୁତ ଛୋଟ ଛୋଟ ଦାନା ଥାଏ, ବଟ୍ ସେଇଟା ଫୁଲିକିନା ବହୁତ ବଡ଼ ବଡ଼ ହେଇଯାଏ। ମୋତେ ସୋୟା ଚଙ୍କ୍ସଟା ହିଁ ବହୁତ ଭଲ ଲାଗେ। ସୋୟାବିନ୍ ବଡ଼ିଟା ତା'ର ସାଇଜ୍ ବହୁତ ବଡ଼ ଲାଗେ, ତ ମୁଁ ସବୁବେଳେ ସୋୟା ଚଙ୍କ୍ସ ଯଦି ମିଳେ ମୋ ପାଇଁ, ମାନେ ମାର୍କେଟରେ ମିଳେ, ତାହେଲେ ମୁଁ ନେଇକି ପଳେଇ ଆସିଥାଏ। ତ ଏଇଠିର ଟ୍ରିକ୍ ଏଇଟା ହେଉଛି କି ସୋୟାବିନ୍ ପକାଇଲା ପରେ ଆପଣମାନଙ୍କୁ ତାକୁ ମିନିମମ୍ 3 ଟୁ 4 ମିନିଟ୍ ପୁରା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆପଣମାନଙ୍କୁ ସେଇଟାକୁ ଫ୍ରାଏ କରିବାକୁ ହେବ। ଫ୍ରାଏ କଲା ମାନେ ସେଇଥିରେ ଯେତିକି ଶୁଖା ମସଲା ଯାଇଟା ପୁରା କୋଟିଂ ହେଇଯିବ ଆଉ ତା କଲର୍ ବି ପୁରା ଚେଞ୍ଜ ହେଇଯିବ। ତ ଏଇଠି 3ରୁ 4 ମିନିଟ୍ ମୁଁ ଫ୍ରାଏ କଲା ପରେ ଏଇଠି ବଏଲ୍ କରିକି ରଖିଥିଲି ଆଳୁ, ସେଇଟାକୁ ମୁଁ ପକାଉଛି। ତିନିଟା ମୁଁ ବଏଲ୍ ଆଳୁ ନେଇଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ମୁଁ ଏମିତି ହାତରେ ମାସ୍ କରିକି ପକାଇ ଦେଉଛି, ରାଣ୍ଡମଲି ହିଁ ମ୍ୟାସ୍ କରିକି ପକାଉଛି। ତାପରେ ତାକୁ ଭଲସେ ଗୋଳେଇ ନେବି ଆଉ ଟିକେ ଜଷ୍ଟ ଏଇଠି ଏବେ ପାଣି ଦେଉଛି। ଏଇଥିରେ ଆଉ ବାକି ପାଣି ଦେବାକୁ ପଡ଼ିବ, ବଟ୍ ଏତିକି ପାଣି ଦେଇକି ମୁଁ ଏତିକି ଲୁଣ ପକାଉଛି, କାହିଁକିନା ମୋତେ କନସିଷ୍ଟାନ୍ସି ଏତିକି ହିଁ ରଖିବାକୁ ପଡ଼ିବ, ବହୁତ ମୁଁ ଲିକ୍ୱିଡ଼ କରିବିନି, ତ ସେଥିପାଇଁ ଏବେ ଏତିକି ପାଣି ଦେଉଛି। ଭଲସେ ଟିକେ ମିକ୍ସ କଲା ପରେ ମୁଁ ଆଉ ଟିକେ ପାଣି ଦେଇଦେବି, କାହିଁକିନା ସୋୟାବିନ୍ ପାଇଁ ବହୁତ ପାଣି ଦରକାର ତାକୁ କୁକ୍ ହେବା ପାଇଁ, ସେଇଟା ଟିକେ ଫୁଲିଯିବ। ଆଉ ଏବେ କ'ଣ କରିବି, ଲୁଣ ଯେହେତୁ ମୁଁ ଆଡ଼୍ କରିଥିଲି, ଏବେ ଆଉ ପାଣି ଦେଲା ପରେ ଭଲସେ ଟିକେ ମିକ୍ସ କରିକି ତାକୁ ଢକ୍କଣ ଲଗେଇକି ଆପଣମାନେ ଫୁଟିବା ପାଇଁ ଗୋଟେ 7ରୁ 8 ମିନିଟ୍ ପାଇଁ ଛାଡ଼ିଦେବି। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ତାକୁ, ବିଲକୁଲ ବି ଫ୍ଲେମ୍କୁ ଲୋ କିମ୍ବା ହାଇ କରିବେନି। ତ ଏଇଠି ଦେଖୁଛନ୍ତି ସାଇଡ଼୍ରେ ଯେଉଁଟାକି ମୁଁ କଡ଼େଇରେ ବିରିୟାନୀ ଫ୍ଲେଭରର ଗୋଟେ ରାଇସ୍ ବନାଉଥିଲି, ସେଇଟା ବି ହେଇସାରିଲାଣି ତାର ଟମାଟୋଟା। ତ ଏବେ ମୁଁ ଶୁଖା ମସଲା ଆଡ଼୍ କରିବି। ଶୁଖା ମସଲାରେ ମୁଁ ଏଇଠି ଆଡ଼୍ କରୁଛି ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଆଡ଼୍ କରିବି, ସେଇଟା ହେଉଛି ସାଇ ବିରିୟାନୀ ମସଲା, ଯେଉଁଟାକି ଏଭରେଷ୍ଟର ଆସେ ସାଇ ବିରିୟାନୀ ମସଲା। ବହୁତ କମ୍ ମୁଁ ଆଡ଼୍ କରୁଛି, ମୋତେ ଏତେ ବି ଷ୍ଟ୍ରଙ୍ଗ ଫ୍ଲେଭର୍ ଇଚ୍ଛା ନାହିଁ, ତ ସେଥିପାଇଁ ଟିକେ ହିଁ ଆଡ଼୍ କରୁଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ପରେ ପକେଇଥିଲି, ତ ସେଇ କ୍ଲିପ୍ଟା ମୁଁ ଆପଣମାନଙ୍କୁ ଏବେ ଆଡ଼୍ କରିକି ଦେଖାଉନି। ତ ଏଇଠି ଦେଖିପାରୁଛନ୍ତି, ସବୁଗୁଡ଼ା ଏକା ସାଙ୍ଗରେ ମିଶାଇ ଦେଲା ପରେ ମୁଁ ଏବେ ଆଡ଼୍ କରିବି ଦହି। ଦହି ଯେଉଁଟାକି ହେଉଛି ମୁଁ ଘରେ ପକେଇଥିଲି। ଘରେ ପକା ଦହିଟା ଆପଣମାନେ ଯଦି ୟୁଜ୍ କରୁଛନ୍ତି, ତାହାର ବହୁତ ଭଲ ଫ୍ଲେଭର୍ ଆସେ। ତ ଦହିଟା ଯେହେତୁ ମୋର ଟିକେ ଲିକ୍ୱିଡ଼ ଥିଲା, ତାକୁ ମାନେ ସ୍ପୁନ୍ରେ ଫେଣ୍ଟିକି ମୁଁ ଏଇଠି ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ କିଛି ଥିକ୍ କର୍ଡ଼ ଅଛି, ମାନେ ବହୁତ ବହଳିଆ ଦହି ଅଛି, ତାହେଲେ ଆପଣମାନେ ପ୍ରଥମେ ତାକୁ ପୁରା ମିକ୍ସ କରିଦିଅନ୍ତୁ, ଯେମିତିକି ପୁରା ଦହିର ପାର୍ଟିକଲ୍ ପୁରା ମସଲାରେ ମିକ୍ସ ହେଇଯିବ। ତ ଏଇଠି ଦେଖିପାରୁଛନ୍ତି, ଦହିଟା ଆଡ଼୍ କଲା ପରେ ମସଲାର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ତାକୁ ଆପଣ 3ରୁ 4 ମିନିଟ୍ ପୁରା ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବେ, ଯେମିତିକି ଦେଖିବେ କି ଦହିର ଯେଉଁ ହ୍ୱାଇଟ୍ କଲର୍ର ପର୍ସନଟା, ସେଇଟା ପୁରା ଆପଣଙ୍କୁ ମାନେ ପୁରା ରେଡ଼୍ ହେଇଯିବ, ବିଲକୁଲ ବି ସେଇଟା ହ୍ୱାଇଟ୍ ଦେଖାଯିବନି। ସେଇ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ପକେଇବି ଭାତ, ଯେଉଁଟାକି ମୁଁ ଲେଫ୍ଟ ଓଭର ରାଇସ୍ ରଖିଥିଲି, ଫ୍ରିଜ୍ରେ ରଖିଥିଲି। ତ ଟିକେ ଏବେ ଟାଣ ହେଇଯାଇଛି ଦେଖିପାରୁଛନ୍ତି, ବଟ୍ ଧୀରେ ଧୀରେ ସେଇଟାକୁ ଟିକେ କୁକ୍ କଲା ପରେ ସେଇଟା ବହୁତ ନରମ ହେଇଯାଇଥିଲା ଆଉ ବହୁତ ଖିଲା ଖିଲା ବି ହେଇଥିଲା ରାଇସ୍ଟା। ଆପଣ ଥରେ ନିଶ୍ଚୟ ଥରେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ଫ୍ୟାମିଲିର ସମସ୍ତେ ବିନା ତରକାରୀରେ ଏଇ ରାଇସ୍ଟାକୁ ଖାଇବେ। ଆଉ ସତରେ ଯଦି ରାଇସ୍ଟା ସହିତ ରାଇତା ଥାଏ, ତାହେଲେ ବହୁତ ଭଲ ଥାଏ। ତ ଏଇଠି ଦେଖିପାରୁଛନ୍ତି, ରାଇସ୍ଟାକୁ ପୁରା ଏମିତି ଖେଳେଇକି ମୁଁ ଏଇଠି ରଖିଦେଇଥିଲି। ଆଉ ଲାଷ୍ଟରେ ଆଡ଼୍ କରୁଛି ଟିକେ ଗରମ ମସଲା। ଗରମ ମସଲା ଅପସନାଲ୍, ଆପଣ ଯଦି ବିରିୟାନୀ ମସଲା ବହୁତ କ୍ୱାଣ୍ଟିଟିରେ ନେଉଛନ୍ତି, ତାହେଲେ ଆପଣମାନେ ଗରମ ମସଲାକୁ ବି ସ୍କିପ୍ କରିପାରିବେ, ବଟ୍ ମୁଁ ବହୁତ କମ୍ ନେଇଥିଲି, ତ ସେଥିପାଇଁ ଏଇଠି ଗରମ ମସଲା ଟିକେ ଆଡ଼୍ କରୁଛି। ତାପରେ ମୁଁ ଏଇଠି ଆଡ଼୍ କରିଦେଉଛି ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ଯେତେବେଳେ ଦହି ପକେଇଲେ ସେଇ ଟାଇମ୍ରେ ଆପଣମାନେ ଆଡ଼୍ କରିପାରିବେ ମିଣ୍ଟ ଲିଭ୍ସ ଆଡ଼୍ କରିପାରିବେ, ମାନେ ପୋଦିନା ପତ୍ର ଆଡ଼୍ କରିପାରିବେ, ଧନିଆ ପତ୍ର ଆଡ଼୍ କରିପାରିବେ, ବଟ୍ ମୁଁ ପୋଦିନା ପତ୍ର ଆଡ଼୍ କରିନି, ଲାଷ୍ଟରେ ମୁଁ ଧନିଆ ପତ୍ର ଆଡ଼୍ କରିଥିଲି। ତ ଏଇଠି ଦେଖିପାରୁଛନ୍ତି, ପୁରା ସବୁ ମସଲାକୁ ମିକ୍ସ କରିବା ପରେ ଏଇଠି ତାକୁ ଢକ୍କଣ ଲଗେଇକି ମୁଁ 3ରୁ 4 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବି, ଯେଉଁଟାକି ମୁଁ ଫ୍ରିଜ୍ରେ ଯେହେତୁ ରଖିଥିଲି ମାନେ ଭାତଟା, ସେଥିପାଇଁ ଟିକେ ଟାଣ ହେଇଯାଇଥିଲା। ଆଉ 3ରୁ 4 ମିନିଟ୍ କୁକ୍ କଲା ପରେ ସେଇଟା ପୁରା ସଫ୍ଟ ହେଇଯାଇଥିଲା ଆଉ ବହୁତ ଖିଲା ଖିଲା ହେଇଥିଲା।
ହ୍ୟାଲୋ, ତ ବହୁତ ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇବାସ ସରିଲା, ତ ଖାଲି ଭଏସ୍ ଓଭର ଦେଉଥିଲି। ତ ଆକ୍ଚୁଆଲି ମାନେ ମନ କିଛି ଟିକେ ଭଲ ନଥିଲା ଆଉ ବହୁତ ସାରା କାମ ବି ଥିଲା। ଦେଖିପାରୁଛନ୍ତି କି ମାନେ ବହୁତ କଷ୍ଟରେ ଅର୍ଡ଼ର ଆସିଲା, ତ ସେଇ ଅର୍ଡ଼ର ସବୁକୁ ଧୁଆ ଧୁଇ କରିକି ରଖୁ ରଖୁ ଟାଇମ୍ ହେଇଗଲା। ଏବେ ମୁଁ ଖାଇକି ଆସିସାରିଲିଣି, ଡିନର ବି କରିସାରିଲିଣି। ବାକି ମୋତେ କିଚେନକୁ ସଫା କରିବାର ଅଛି। କ୍ଷୀର ଏଇଠି ବଏଲ୍ ହେଇଗଲା ଏବେ, ତ କ୍ଷୀରକୁ ଘୋଡ଼େଇକି ରଖିବି। ଆଉ କିଚେନଟା ଦେଖୁଛନ୍ତି କେତେ ମେସ୍ ହେଇକି ପଡ଼ିଯାଇଛି, କାହିଁକି ନା ରୋଷେଇ ପରେ ଯଦି କିଚେନଟାକୁ ସାଙ୍ଗେ ସାଙ୍ଗେ ନ କ୍ଲିନ୍ କରେ ତ ହୁଏନି। ଆଉ କ'ଣ କ'ଣ ଲେଫ୍ଟ ଓଭର ଯଦି ରହିବ, ସେଇଟାକୁ ରଖିବି। ଭାଇ ଆହୁରି ଖାଇନି। ତ ଏଇଠି ବିରି ଚାଉଳ ସବୁ ବତୁରେଇଥିଲି। ଏଇଟା ହେଉଛି ଚାଉଳ, ତଳେ ବିରି ଅଛି, ତ ସେଗୁଡ଼ାକୁ ବି ବାଟିବି। ଆଉ ଏଇଠି ବିମ୍ସକୁ ବି ଧୋଇକି ରଖିଦେଇଛି। ଏଇ ବିମ୍ସ ଆଉ ଏଇଟା ମାନେ ଲାଉଟା, ମାନେ ଲକି, ଯେଉଁଟାକି ମାନେ ଏଇଠି ଜଣେ ଆପାର୍ଟମେଣ୍ଟରେ ସେ ଗାଁରୁ ଆଣିକି କୁଆଡ଼େ ମୁଁ ଜାଣିନି ବିକୁଛନ୍ତି, ଗାଁ ଭିତରୁ ଆଣନ୍ତି। ତ ଅର୍ଗାନିକ୍ ପୁରା ମିଳିଯାଏ, ତା ଛଡ଼ା ବହୁତ ଫ୍ରେଶ୍ ବି ମିଳିଯାଏ। ତ ମୁଁ ପାଳଙ୍ଗ ଆଣିଛି, ପାଳଙ୍ଗ ଶାଗ ସେଇଠି ସବୁ ଜରି ବାନ୍ଧିକି ରଖିଛି। ଉପରେ ସବୁ ଅଛି ରସୁଣ ସବୁ ଯାହା ଯେମିତି ଦେଖେଇଥିଲି, ସେଗୁଡ଼ାକୁ ସବୁ ଫ୍ରିଜରେ ମୋତେ ଆରେଞ୍ଜ କରିବାର ଅଛି। ବହୁତ ସାରା କାମ ଅଛି, ମୋତେ ପାଖାପାଖି ଅଧଘଣ୍ଟେ ଖଣ୍ଡେ ଲାଗିଯିବ। ଆଉ ବିନ୍ସଟା ବି ପାଣି ଛାଡ଼ିଗଲାଣି, ତାକୁ ବି ରଖିଦେବାର ଅଛି। ବଟ୍ ବିନ୍ସଟାକୁ ଭାବୁଥିଲି କି କାଟିକି ରଖିଦେବି। ମୁଁ ଲାଇଟ୍ଟା ଅନ୍ କରିଦିଏ, ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଞ୍ଜେଲ ସିଏ କଥା ହେଉଛି, ଶାଶୁ ଫୋନ୍ କରିଛନ୍ତି ତ ତାଙ୍କ ସହିତ କଥା ହେଉଛି। ଛୁଆ ଦୁଇ ଜଣ ମିଳିଗଲା ମାନେ ବାପରେ, ତାର କଣ୍ଟିନ୍ୟୁ କଥା ଚାଲିଥିବ। ସେ କ'ଣ ବୁଝୁ କି ନ ବୁଝୁ, ଚାଲିଥିବ ତାର କଣ୍ଟିନ୍ୟୁ କଥା। ତ ବିନ୍ସ ଗୁଡ଼ାକୁ ଏମିତି ମାନେ ଭାଙ୍ଗିକି ରଖିଦେବା ବୋଲି ଭାବୁଥିଲି, ବଟ୍ ହେଲାନି ଟାଇମ୍। ଦେଖିବା, ଯଦି ନିଦ ନ ଲାଗେ। ମୋତେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। 2 ଦିନ ହେଲା କିଛି ଭିଡ଼ିଓ ମୁଁ ଏଡ଼ିଟ୍ କରିପାରୁନି। ଆଉ ମାନେ ଲକଡାଉନ୍ ହେଲା ପରଠୁ ବହୁତ ଅଳସୁଆ ସତରେ ସମସ୍ତେ ହେଇଗଲେଣି। ଖାଲି ଖାଉଛି, ପିଉଛି, ଶୋଉଛି, ଆଉ ମୋର କିଛି କାମ ନାହିଁ, ଯାହା ଘର କାମ ଏମିତି। ତାପରେ ଆଉ ଗୋଟେ କଥା, ମୋତେ ଟାଇମ୍ ବି ହୁଏନି। ସେଠେନ୍ ଟାଇମ୍ କିଛି ହେଲେ ହଁ କ'ଣ କରିବ। ଆଗ କ'ଣ ହେଉଥିଲା, ହଜବେଣ୍ଡ ପଳାଉଥିଲେ ଅଫିସକୁ, ତାପରେ ମୁଁ ଆଞ୍ଜେଲ ସହିତ ଖେଳୁଥିଲି। ତାକୁ 2-3 ଘଣ୍ଟା ଏମିତି ରଖିକି ସେ ଯେତେବେଳେ ଶୋଇ ପଡ଼ୁଥିଲା ସେତେବେଳେ ମୁଁ କରୁଥିଲି। ବଟ୍ ଏବେ ଆଞ୍ଜେଲ ବିଲକୁଲ ବି ଶୁଏନି। କେବେ କେମିତି ଖରାବେଳେ ଶୁଏ, ନହେଲେ ବିଲକୁଲ ବି ଶୋଉନି। ଦହି ବି ପକେଇବାର ଅଛି। ତ ଜଣେ ଭଉଣୀ ମୋତେ ଦହି କେମିତି ପକଉଛୁ ବୋଲି ପଚାରିଥିଲେ। ମୁଁ ସେଇଟା କାଲି ପକେଇଥିଲି। ସେଇ ଭିଡ଼ିଓଟା ହିନ୍ଦୀ ବ୍ଲଗ୍ରେ ମୁଁ ମାନେ ହିନ୍ଦୀ ଚ୍ୟାନେଲରେ ସେଇ ବ୍ଲଗ୍ଟା କରିଥିଲି। ତ ହିନ୍ଦୀ ଚ୍ୟାନେଲରେ ଯଦି ଆପଣମାନେ ଦେଖିପାରିବେ ତ ଜାଣିପାରିବେ। ଆଜି ଯଦି ହେବ ମୁଁ ପୁଣି ପକେଇବି, କାହିଁକିନା ମୋର ଅଲରେଡ଼ି ଦହି ସରିଗଲାଣି। ଗରମ ଅଛି କ୍ଷୀର, ତ ଏବେ ଆଉ ଟିକେ ପରେ ପକେଇବି। ବହୁତ ଗରମ ହେଲେ ବି କ୍ଷୀର ପଡ଼ିବନି, ମାନେ ଦହି ପଡ଼ିବନି। ଟିକେ ଜଷ୍ଟ ଏଇ ମରଣରେ ହିଁ ମୁଁ ପକେଇଦେବି ଭାବୁଛି। ଟିକେ ମରଣ ଅଛି ଏଥିରେ, ମାନେ ଯେଉଁ ଦହି କ'ଣ କୁହନ୍ତି, ମରଣ ହିଁ କୁହନ୍ତି। ମୋତେ ଲାଗେ ଦହି ମରଣ ମରଣ, ମୁଁ ସେଇଟାକୁ କ'ଣ କୁହନ୍ତି ଜାଣିନି। ତ ଚାଲନ୍ତୁ, ଟିକେ କାମ କରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ସମସ୍ତେ ମୋତେ ପଚାରୁଥିଲେ କି ଦୋସା ବେଟର ଆଉ ଇଡଲି ବେଟର କେମିତି। ତ ଏଇଠି ଦେଖୁଛନ୍ତି, ମୁଁ ବିରି 2 କପ୍ ବତୁରେଇଥିଲି ଆଉ ଏଇ ଚାଉଳ ହେଉଛି ଏଇଟା ଦୋସା ରାଇସ୍ଟା, ଏଇ ଚାଉଳଟା 4 କପ୍ ନେଇଥିଲି। ତ ଏଇଥିରେ ଦେଖୁଛନ୍ତି, ମୁଁ ମେଥି ବତୁରେଇ ଦେଇଛି। ଏଇଠି ଦେଖିପାରୁଛନ୍ତି ମେଥି ଦାନା ଗୁଡ଼ା ଅଛି। ତ ମେଥି ପାଖାପାଖି ମୁଁ ଗୋଟେ ଗୋଟେ ବଡ଼ ସ୍ପୁନରେ ସ୍ପୁନ୍ ମେଥି ବତୁରେଇଥିଲି, ତାକି ଫର୍ମେଣ୍ଟେଡ଼ ହେବା ପାଇଁ ତାକୁ ବହୁତ ହେଲ୍ପ କରେ। ଆଉ ଆମର ଏଠି ଏତେ ଗରମ ହୁଏନି, କାହିଁକିନା ଏବେ ତ ବିଲକୁଲ ବି ଗରମ ନାହିଁ, ତ ସେଥିପାଇଁ ମେଥି ପକାଇବାକୁ ପଡ଼େ। ଯଦି ଗରମ ହୁଏ ତ ଅଟୋମେଟିକ୍ ସେଇଟା ଫର୍ମେଣ୍ଟେଡ଼ ହେଇଯାଏ। ଆଉ ମୋ ହାତରେ ବି, ଜଣ ଜଣଙ୍କ ହାତରେ ବି ହୁଏନି ଫର୍ମେଣ୍ଟେଡ଼। ସେମିତିଆ ମୋ ହାତ, ମୁଁ କେତେ ବି ଏମିତି ଘାଣ୍ଟିଲେ ବି ସେ ଭାତ ଯେମିତି ଖଟା ହୁଏନି, କିଛି ହୁଏନି। ତ ବେଳେବେଳେ ହଜବେଣ୍ଡଙ୍କୁ କହେ ମୁଁ, ଟିକେ ଘାଣ୍ଟି ଦିଅ, କାହିଁକିନା ସେ ଟିକେ ଫର୍ମେଣ୍ଟେଡ଼ ହେଇଯିବ କହିକି। ତ ଦେଖିପାରୁଛନ୍ତି, ମେଥି ମୁଁ ଆଡ଼୍ କରିଦେଇଛି ଏଇଠି। ଆଉ ସବୁଗୁଡ଼ାକୁ ବାଟିଦେବି। ବାଟିଲା ପରେ ଲୁଣ ପକେଇକି ଘାଣ୍ଟିକି ଛାଡ଼ିଦେବା କଥା।
ତ ବିରି ଆଉ ଚାଉଳକୁ ବାଟିଲା ପରେ ମୁଁ ତାକୁ ଲୁଣ ପକେଇକି ଆଡ଼୍ କରିକି ରଖିଦେଇଥିଲି। ଆଉ ଦେଖୁଛନ୍ତି କେତେ ଭଲସେ ଫର୍ମେଣ୍ଟେଡ଼ ହେଇଯାଇଛି। ଆଉ ଏମିତି ଯଦି ଫୁଲିଗଲା, ତାହେଲେ ଆପଣଙ୍କର ଦୋସା ହଉ, ଇଡ଼ଲି ହଉ, ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ, ବହୁତ ବଢ଼ିଆ ଲାଗେ। ଆଉ ଏତିକି ବେଟର୍ ମୋର କମ୍ ସେ କମ୍ ସପ୍ତାହେ ଚଳିଯିବ। ମୁଁ ଫ୍ରିଜ୍ରେ ତାକୁ ବହୁତ ଗୋଟେ ବଡ଼ କଣ୍ଟେନର୍ରେ ଷ୍ଟୋର୍ କରିଦିଏ। ଆଉ ଏବେ ହେଲାଣି ସକାଳର ଟାଇମ୍। ସକାଳୁ ମୁଁ ବନେଇଥିଲି ଉତ୍ତପମ, ଯେଉଁଟାକି ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଆଚାର ହଉ ନହେଲେ ଟମାଟୋ ସସ୍ରେ ଆମେମାନେ ଏଇଟା ଖାଇଦେଉ। ଆଉ କିଛି ତରକାରୀ କି ସାମ୍ବର କି ଚଟଣି ବନେଇବା ପାଇଁ ପଡ଼େନି। ତଥାପି ବି ହଜବେଣ୍ଡଙ୍କର ଡିମାଣ୍ଡ ଥିଲା କି ଟମାଟୋ ଚଟଣି କାହିଁକି ହେଲାନି, ବଟ୍ ମୁଁ ଆଉ ବନେଇ ପାରିନଥିଲି, କାହିଁକି ନା ଆଞ୍ଜେଲ ବି ଉଠି ଯାଇଥିଲା, ତାକୁ ବି ଖୁଆଇବାର ଥିଲା। ତ ଜଲ୍ଦି ଜଲ୍ଦି ମୁଁ ଏସବୁ କରୁଛି। ଆଞ୍ଜେଲ ପାଇଁ ଛୋଟ ଛୋଟ ଦୁଇଟା ଉତ୍ତପମ କରିଦେବି, ତାପରେ ଆମେ ମାନେ ବ୍ରେକଫାଷ୍ଟ କରିବୁ ଆଉ ପୁଣି ଆଉଥରେ ମୋର ଦିନଟା ଷ୍ଟାର୍ଟ ହେବ। ତ ଏଇ ଆଶା ରଖିକି ମୁଁ ଆଉ ଥରେ ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।